ସରପଞ୍ଚ ହେବା ତ ଏହିଭଳିଆ ହେବା ଦରକାର। ଗାଁ ପାଇଁ ଯେତିକି ତତ୍ପରତା, ସେହିପରି ପଶୁଙ୍କ କଷ୍ଟକୁ ବି ଅନୁଭବ କରିପାରୁଛନ୍ତି। ସେ ନେଇ ତାଙ୍କୁ ପଶୁପକ୍ଷୀମାନଙ୍କ ପାଇଁ ପାଣିର ଚିନ୍ତା ଘାରି ରହିଛି। ବର୍ତ୍ତମାନ ଆକାଶରୁ ନିଆଁ ବର୍ଷୁଥିବା ବେଳେ ପ୍ରବଳ ରୌଦ୍ର ତାପରେ ଜନଜୀବନ ଅତିଷ୍ଠ ହୋଇପଡ଼ୁଛି। ଅଂଶୁଘାତର ଆଶଙ୍କା ମଧ୍ୟ ଦେଖାଦେଇଛି। ନଦୀ, ନାଳ, କୂଅ, ପୋଖରୀ ସବୁକିଛି ଶୁଖିଲା ପଡ଼ିଥିବା ଦେଖିବାକୁ ମିଳେ। ଆଉ ବର୍ତ୍ତମାନ ଆକାଶରୁ ନିଆଁ ବର୍ଷୁଥିବା ବେଳେ ପ୍ରବଳ ରୌଦ୍ର ତାପରେ ଜନଜୀବନ ଅତିଷ୍ଠ ହୋଇପଡ଼ୁଛି। ଆକାଶରେ ନାହିଁ ମେଘ, ବର୍ଷୁଛି ନିଆଁ। ଏଭଳି ପରିସ୍ଥିତିରେ ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ଜୀବଜନ୍ତୁ।
ନଦୀରେ ଶୁଖିଯାଇଛି ପାଣି। ଲୋକ ବହୁତ ଅସୁବିଧା ଭୋଗୁଥିଲେ, ଜୀବଜନ୍ତୁ ବି ଅସୁବିଧା ଭୋଗୁଥିଲା, ଗାଈ ଗୋରୁ ଛେଲ୍ ମେଢ଼ା ସବୁ ଗାଏ ଚୋରମାନେ ବି ଶୋଷେ ଭୋକେ ମରି ଯାଉଥିଲେ। ଏଲାଗି ଆସିକରି ଗାଧୁଛନ୍, ଜୀବଜନ୍ତୁ ବି ପାଏନ୍ ପିଉଛେ ଆର୍ ଜଙ୍ଗଲେ ଆରାମସେ ଟିକେ ରହିପାରୁଛେ।
ଜଙ୍ଗଲରେ କାଣା କାଣା ଅଛି, କେନ୍ କେନ୍ ଜନ୍ତୁ?
ଭରା ଅଛେ, ଭାଲୁ ଅଛେ, କୋଲିଆ, ହୁଣାର ଆରୁ ପକ୍ଷୀମାନେ ଅଛନ୍।
ଏ ପ୍ରଧାନୀ ଜଙ୍ଗଲରେ ହଜାର ହଜାର ସଂଖ୍ୟାରେ ଜୀବଜନ୍ତୁ ଅଛନ୍, ଯେ ଜୀବଜନ୍ତୁ କି ଖରାଦିନେ ଗାଁ ଗାଁକେ ପଶି ଯାଉଥିଲେ ପାଣି ଅନ୍ୱେଷଣରେ, ଯଦ୍ୱାରା ଲୋକମାନେ ମିଶିକିରି ତାଙ୍କେ ଶିକାର କରୁଥିଲେ। ତ ସରପଞ୍ଚଙ୍କ ଉଦ୍ୟମ ବଳରେ ଏବଂ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଉଦ୍ୟମ ବଳରେ ମଧ୍ୟସ୍ତରର ଜଙ୍ଗଲର ମଧ୍ୟସ୍ତରରେ ଗୋଟେ ଚହଲା କୁଡ଼ା ଯାଇଛି, ଯେନ୍ ଚହଲାରେ କି ବର୍ଷ ସାରା ପାଣି ରହୁଛେ। ଜୀବଜନ୍ତୁ ଏଠି ଆସିକିରି ପାଣି ପିଉଛନ୍ ଆଉ ଜଙ୍ଗଲରେ ଆରାମସେ ରହୁଛନ୍।
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ରେଞ୍ଜ ଅଧୀନସ୍ଥ ନଦୀଗାଁ ସରଦାପୁର ଗାଁକୁ ଲାଗି ରହିଛି ପ୍ରଧାନୀ ଜଙ୍ଗଲ। 100 ଏକର ଜମିରେ ଜଙ୍ଗଲ ଥିବାବେଳେ ଜଙ୍ଗଲରେ ଅନେକ ଜୀବଜନ୍ତୁମାନେ ରୁହନ୍ତି। ସବୁ ପଶୁପକ୍ଷୀ ପାଇଁ ଚିନ୍ତା କରିଛନ୍ତି ବନ ବିଭାଗ ଓ ସ୍ଥାନୀୟ ସରପଞ୍ଚ। ପ୍ରଧାନୀ ଜଙ୍ଗଲର ପାଦ ତଳେ ବିଶାଳ ଉଦନ୍ତୀ ନଦୀ ଲାଗି ରହିଥିବା ବେଳେ ଏବେ ଉଦନ୍ତୀ ନଦୀ ମଧ୍ୟ ଶୁଖିଯାଉଛି। ବୁନ୍ଦାଏ ବି ପାଣି ନାହିଁ। ସେଥିପାଇଁ ଜଙ୍ଗଲୀ ପଶୁମାନେ ଗାଁ ମୁହାଁ ହେଉଛନ୍ତି ଓ ଶିକାର ହେଉଥିବାରୁ ଆଜି ଏ ଆଡ଼ିବନ୍ଧ କରିଛି ବନ ବିଭାଗ ଓ ସରପଞ୍ଚ। ଏ ଆଡ଼ିବନ୍ଧରେ ବର୍ଷ ତମାମ ପାଣି ରହୁଥିବା ବେଳେ ପଶୁପକ୍ଷୀମାନେ ସୁରକ୍ଷାରେ ରହିଆସୁଛନ୍ତି। କେବଳ ଜଙ୍ଗଲୀ ପଶୁପକ୍ଷୀ ନୁହେଁ, ଏଠି ଲୋକମାନେ ମଧ୍ୟ ଗାଧୋଇବା ପାଇଁ ଆସନ୍ତି। ନଦୀଗାଁର ଲୋକେ ଏହି ଆଡ଼ିବନ୍ଧ ପାଇଁ ଶ୍ରମଦାନ ଦେଇ ବେଶ୍ ଖୁସି ଥିବାବେଳେ ଏବେ ବନ ବିଭାଗ ଓ ସରପଞ୍ଚ ଏହି ମହାନ କାମ କରିଥିବାରୁ ତାଙ୍କୁ ଭୁରି ଭୁରି ପ୍ରଶଂସା ଛୁଟିବାରେ ଲାଗିଛି।
ପ୍ରଧାନୀ ଜଙ୍ଗଲରେ ଯେନ୍ ଗୋଟେ ଚହଲା କରାହେଇଛେ ଆର୍ ଏବେ ପାଣି ଯେନ୍ ଆପଣମାନେ ଦେଖିପାରୁଛନ୍, ଇଟା ଇନେ ଉଦନ୍ତୀ ନଦୀ ଅଛେ, ପ୍ରାୟ 4 ମାସ 5 ମାସ ଇନେ ଶୁଖି ଯାଉଛେ, ଡ୍ରାଏ ହେଇଯାଉଛେ। ତ ଇନେ ଯେନ୍ ବାରହା ଅଛେ, କୁଟରା ଅଛେ କିମ୍ବା ଭାଲୁ ରହୁଛେ, ଏମାନେ ପୁରା ଗାଁ ଗାଁ ଅଞ୍ଚଳ ଅଞ୍ଚଳକେ ପଲେଇ ଯାଉଛନ୍ ପାଣି ପିଇବା ଲାଗି, ଆଉ ଶିକାରୀ ମାନେ ତାକେ ମାରି ବି ଦଉଥିଲେ। ତ ଆମେ ଗଲା 2 ବର୍ଷ ହେଲା ଇନେ ଚହଲା କୁଲନୁ, ପାଣି ପ୍ରଚୁର ରହୁଛେ ଆଉ ଇନର୍ ପଶୁ ପକ୍ଷୀ ଲାଗି ବହୁତ ସୁବିଧା ହଉଛେ। ମଣିଷର ପାଣି ଲାଗି ତ ଦୁନିଆ ଲୋକ ଲାଗୁଛନ୍, କିନ୍ତୁ ପଶୁ ପକ୍ଷୀ ଲାଗି ଯେହେତୁ କେହି ନାଇଁ ଲାଗବାର୍, ଇ ଜିନିଷଟା ଆମର ନଜରକେ ଆସିଲା, ଆମେ ବାଧ୍ୟ ହେଇକରି ଇନେ ଚହଲା କୁଲନୁ।
ପ୍ରଧାନୀ ଜଙ୍ଗଲ ପ୍ରାୟ 100 ହେକ୍ଟର ପରିବେଷ୍ଟିତ ଓ ଏହାକୁ ଲାଗି ଚେରେପାଣି ଜଙ୍ଗଲ ମଧ୍ୟ ରହିଛି। ଏଠାରେ ବରହା, ଭାଲୁ, ମାଙ୍କଡ଼ ଇତ୍ୟାଦି ଅନେକ ବନ୍ୟଜନ୍ତୁ ବସବାସ କରନ୍ତି। ଏମାନେ ପ୍ରାୟ ବର୍ଷ ସାରା ଉଦନ୍ତୀ ନଦୀର ପାଣି ଉପରେ ନିର୍ଭର ରହୁଥିଲେ ଓ ଖରା ଦିନରେ ଏମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏହା ସହିତ ନଦୀ ଗାଁ ଗ୍ରାମର ଗୃହପାଳିତ ପଶୁ ମଧ୍ୟ କିଛି ଆସି ସେଇ ଅଞ୍ଚଳରେ ବୁଲାବୁଲି କରନ୍ତି, ତାଙ୍କୁ ମଧ୍ୟ ପାଣିର ଅସୁବିଧା ହେଉଥିଲା ଓ ଗ୍ରାମବାସୀମାନଙ୍କୁ ମଧ୍ୟ ଖରା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।